ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ସାରା ଓଡ଼ିଶା ଉତ୍ସବ ମୁଖର ହୋଇଉଠିଥିବା ବେଳେ ବସ୍ତା ବ୍ଲକ ମଥାନୀଠାରେ ବିବାହର 20 ବର୍ଷ ପୂର୍ତ୍ତି ଉପଲକ୍ଷେ ରକ୍ତଦାନ ଶିବିର ଓ ଚାରା ବଣ୍ଟନ କରି ଚର୍ଚ୍ଚାରେ ରହିଛନ୍ତି ସମାଜସେବୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମାଥାନୀ ଅଞ୍ଚଳର ଯୁବ ବ୍ୟବସାୟୀ ଓ ସମାଜସେବୀ ସୁମନ୍ତ କୁମାର ଜେନା ନିଜର ବ୍ୟବସାୟ ସହିତ ପରିବେଶକୁ ସୁରକ୍ଷିତ ରଖିବାକୁ ସର୍ବଦା ଚେଷ୍ଟିତ। ସରକାରୀ ଜାଗା ହେଉ ବା ବେସରକାରୀ ଜାଗା ହେଉ, ଯେଉଁଠି ଫାଙ୍କା ଜାଗା ରହିଛି ସେ ସ୍ଥାନମାନଙ୍କରେ ଗଛ ଲଗାଇବା, ଲୋକମାନଙ୍କୁ ସଚେତନ କରାଇବା ହେଉଛି ତାଙ୍କର ମୁଖ୍ୟ କାମ। ତେବେ ତାଙ୍କର ବାହାଘରର 20 ବର୍ଷ ପୂର୍ତ୍ତି ଉପଲକ୍ଷେ ରକ୍ତଦାନ ଶିବିର କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଆଜିର ରକ୍ତଦାନ ଶିବିରରେ ବିଧାୟିକା ସୁବାସିନୀ ଜେନା ଫିତା କାଟି ଉଦ୍ଘାଟନ କରି ଏଭଳି ମହତ୍ କାମରେ ଜଡ଼ିତ ଥିବା ଦମ୍ପତିଙ୍କୁ ଜଗନ୍ନାଥ ସର୍ବଦା ଆଶୀର୍ବାଦ କରନ୍ତୁ ବୋଲି କହିଥିଲେ।
ନିଶ୍ଚିତ ଭାବରେ ଆଜି ଯେହେତୁ ଗୋଟେ ଅତ୍ୟନ୍ତ ପବିତ୍ର ଦିନ ଅକ୍ଷୟ ତୃତୀୟା, ସେହି ଉପଲକ୍ଷେ ଆମର ଆଜି 20ତମ ବିବାହ ବାର୍ଷିକୀ ସଂଯୋଗ ବଶତଃ ପଡୁଛି। ତେଣୁ ଆଜିର ବିବାହ ବାର୍ଷିକୀରେ ଆମେ ରକ୍ତଦାନ ଜାଣିଛନ୍ତି, ଏକ ମହଦାନ, ମହାପୁଣ୍ୟ। ମାନେ ଗୋଟିଏ ୟୁନିଟ୍ ରକ୍ତ 3ରୁ 4 ଜଣଙ୍କ ଜୀବନ ବଞ୍ଚା ଯାଇପାରେ। ତେଣୁ ଆମେ ଏଇ ଅଭିନବ ପ୍ରୟାସ ଜରିଆରେ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛେ କି ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ରକ୍ତଦାନ କରନ୍ତୁ ଏବଂ ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାକୁ ରକ୍ତଦାନ କ୍ଷେତ୍ରରେ ସାରା ଦେଶରେ ଏକ ଅଗ୍ରଗଣ୍ୟ ରାଜ୍ୟ ଭାବେ ପରିଗଣିତ କରନ୍ତୁ। ଆଜି ଆମେ ସମସ୍ତେ ବହୁତ ଖୁସି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ବିଧାୟିକା ସୁବାସିନୀ ମ୍ୟାଡ଼ାମ ଏବଂ ଅନେକ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ଏଠି ଯୋଗ ଦେଇଥିବାରୁ ଏବଂ ଆମକୁ ଉତ୍ସାହିତ କରିଥିବାରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ଆଜି ମଥାନୀ ଠାରେ, ବସ୍ତା ବ୍ଲକ ମଥାନୀ ଠାରେ ସୁମନ୍ତ ଜେନା ଏବଂ ତାଙ୍କର ଧର୍ମପତ୍ନୀ ସୁଲୋଚନା ଜେନା ଉଭୟଙ୍କର ଆଜି ବିବାହ ବାର୍ଷିକୀ। ଆଉ ଏକ ଅଭିନବ ଉପାୟରେ ସେମାନେ ତାଙ୍କର ବିବାହ ବାର୍ଷିକୀ ପାଳନ କରିଛନ୍ତି। ସର୍ବପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେମାନେ ସବୁବେଳେ ଏମିତି ଖୁସିରେ ରହି, ଆନନ୍ଦରେ ରହି ସମାଜର ସେବା କରନ୍ତୁ। ଆଜି ଏକ ପବିତ୍ର ଦିନ। ଆଜି ଆମ ପ୍ରତି ଓଡ଼ିଆଙ୍କ ପାଇଁ ଏକ ସୁନ୍ଦର ଦିନ। ଆଜି ଏକ ପବିତ୍ର ଦିନ। ଆଜି ଅକ୍ଷି ତୃତୀୟା। ତାକୁ ଆଖି ଆଗରେ ରଖି ତାଙ୍କ ବିବାହ ବାର୍ଷିକୀରେ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ସେଥିପାଇଁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆମେ ସମସ୍ତେ ଜାଣିଛୁ ରକ୍ତଦାନ ମହତ ଦାନ। ଆଜି ରକ୍ତର ଅଭାବରେ ସମଗ୍ର ବାଲେଶ୍ୱର ଜିଲ୍ଲା କାହିଁକି, ଓଡ଼ିଶା ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛି। ସେ ଆକସ୍ମିକ ଦୁର୍ଘଟଣା ହଉ କିମ୍ବା ଥାଲାସେମିଆ ପେସେଣ୍ଟଟିଏ ହଉ, ସବୁବେଳେ ରକ୍ତର ଘୋର ଅଭାବ ଦେଖାଦେଇଛି। ତାକୁ ଆଖି ଆଗରେ ରଖି ଏ ଦମ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ଅନନ୍ୟ ପଦକ୍ଷେପ। ଯେତେ ପ୍ରଶଂସା କରିଲେ ମଧ୍ୟ ବହୁତ କମ୍ ହେଇଯିବ। ପୁଣି ଥରେ ଉଭୟଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।